ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ବିଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି ଦଲାଲ। ଲକଡାଉନ ଓ ସଟ୍ଡାଉନର ସଦୁପଯୋଗ କରୁଛନ୍ତି ଗଞ୍ଜେଇ ମାଫିଆ। ପ୍ରତ୍ୟେକ ଥର ବିଭିନ୍ନ ଉପାୟରେ ପୋଲିସକୁ ଚକମା ଦେଇ ଖସିଯିବାରେ ସକ୍ଷମ ହେଉଛନ୍ତି। ଗତକାଲି ସକାଳେ ପ୍ରେସ୍ ଓ ଦୂରଦର୍ଶନ ଲେଖାଥିବା ସହ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଗାଡ଼ି ପାସ୍ ଲାଗିଥିବା ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ କଣ୍ଟାମାଳ ପୋଲିସ ଗତକାଲି ଜବତ କରିଥିଲା। ପ୍ରେସ୍ I card ବେକରେ ଲଗାଇଥିବା ଗାଡ଼ି ଡ୍ରାଇଭର ତଥା ଚାଲାଣକାରୀକୁ ମଧ୍ୟ ଥାନାକୁ ଆଣି ଅଟକ ରଖିଥିଲା। ଅପରାହ୍ନ ପ୍ରାୟ 2ଟା ସମୟରେ ଗଞ୍ଜେଇ ଚାଲାଣକାରୀ ହାତ କଡ଼ିରୁ ହାତ ଗଳାଇ ଥାନାରୁ ଚମ୍ପଟ ମାରିଥିବା ଏ ଘଟଣା କଣ୍ଟାମାଳ ଥାନାଧିକାରୀ ଅଶ୍ୱିନୀ ଭିତିରିଆ ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଗତକାଲି ଆସାମୀ ଫେରାର ମାରିବା ପରେ ପୋଲିସ ତାକୁ ଧରିବା ପାଇଁ ସବୁଆଡ଼େ ପଇଁତରା ମାରିଥିଲେ ବି ଫେରାର ଆସାମୀର କୌଣସି ଟେର୍ ପାଇନଥିଲା। ବର୍ତ୍ତମାନ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି, କେବଳ ଅନ୍ଧାରରେ ବାଡ଼ି ବୁଲାଇବା ସାର ହୋଇଛି। ଆଜି ବିଭିନ୍ନ ସମ୍ବାଦପତ୍ର ଓ ବୈଦ୍ୟୁତିକ ଗଣମାଧ୍ୟମରେ ଗଞ୍ଜେଇ ଜବତ ଓ ଆସାମୀ ଫେରାର ସମ୍ପର୍କରେ ଭିନ୍ନ ଭିନ୍ନ ରିପୋର୍ଟ ପ୍ରକାଶ ପାଇଛି। କଣ୍ଟାମାଳ ଥାନା ଅଧିକାରୀ ଶ୍ରୀ ଅଶ୍ୱିନୀ ଭିତିରିଆ 20 କିଲୋଗ୍ରାମ ଗଞ୍ଜେଇ ଥିବା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜନସାଧାରଣରେ ପ୍ରଶ୍ନ ଉଠୁଛି, ଜବତ ଗଞ୍ଜେଇର ଓଜନ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥାଏ, କିନ୍ତୁ ଏଠାରେ ପୋଲିସ ତାହା କରିନାହିଁ। ପୂର୍ବାହ୍ନରେ ଗାଡ଼ି ଓ ଗଞ୍ଜେଇ ଜବତ ହୋଇଥିବା ବେଳେ ଅନଲାଇନରେ ପୋଲିସ କେଉଁ ସମୟରେ ମାମଲା ରୁଜୁ କରିଛି? ଏତେ ବଡ଼ ଗାଡ଼ିରେ 20 କିଲୋଗ୍ରାମ ଗଞ୍ଜେଇ ଥିଲା ନା ଅଧିକ ଥିଲା? ଥାନା ଅଧିକାରୀ ଶ୍ରୀ ଭିତିରିଆ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗତକାଲି ସନ୍ଧ୍ୟାରେ ଘଟଣା ସମ୍ପର୍କରେ କାହିଁକି ଭିନ୍ନ ଭିନ୍ନ ବୟାନ ଦେଉଥିଲେ? ଜଣେ ଆସାମୀକୁ ହାଜତ ମଧ୍ୟରେ ନ ରଖି ଅତିଥି ଭଳି ବାହାରେ କାହିଁକି ରଖାଯାଇଥିଲା? ପୋଲିସର ସୁରକ୍ଷା ବଳୟରୁ ହାତ କଡ଼ିରୁ ଆସାମୀ କିଭଳି ହାତ ଗଳାଇ ଖସିଯିବାରେ ସକ୍ଷମ ହୋଇପାରିଲା, ତାହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ବର୍ତ୍ତମାନ ସାରା ଓଡ଼ିଶାରେ ଲକଡାଉନ ଓ ସଟ୍ଡାଉନ ଚାଲିଥିବାରୁ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଆସାମୀ ପୋଲିସ ବଳୟରୁ ଥାନାକୁ ଖସି କୁଆଡ଼େ ଗଲା ଓ ତାକୁ ପୋଲିସ ଦୁଇଟି ଗାଡ଼ିରେ ଖୋଜି ନ ପାଇବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ପୋଲିସର ଜାଣତରେ ଏସବୁ ଗଡ଼ବଡ଼ ହୋଇନାହିଁ ତ ବୋଲି ଜନସାଧାରଣରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ଆରକ୍ଷୀ ଅଧୀକ୍ଷକ ଏ ଦିଗରେ ତଦନ୍ତ କରାନଗଲେ ଆସାମୀ ଫେରାର ମାରିବା ମାମଲାର ସବୁ ଗୁମର ଖୋଲିବ ବୋଲି ଜନସାଧାରଣରେ ଦାବି ହେଉଛି। ଜବତ ଗାଡ଼ି ଦୂରଦର୍ଶନର ନା ନାହିଁ ଓ ଫେରାର ଡ୍ରାଇଭର ଜଣକ କୌଣସି ଦୂରଦର୍ଶନର କର୍ମଚାରୀ, ତାହା ପ୍ରଥମେ ତଦନ୍ତ ହେବା ଦରକାର। ଅପରପକ୍ଷରେ ପ୍ରେସ୍ର ଅପବ୍ୟବହାର ହେଉଥିଲା ନା ମାଫିଆ ନିର୍ଦ୍ୱନ୍ଦ୍ୱରେ ଖସିଯିବା ପାଇଁ ଦୂରଦର୍ଶନ ପ୍ରେସ୍ର ବ୍ୟବହାର କରିଥିଲେ, ତାହା ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ବୌଦ୍ଧ ପୋଲିସ ଆରକ୍ଷୀ ଅଧୀକ୍ଷକ କେତେ ଶୀଘ୍ର ମାମଲାର ସମାଧାନ କରିବା ପାଇଁ ଫେରାର ଆସାମୀକୁ ଧରୁଛନ୍ତି ନା ବିଭାଗୀୟ ଅଧିକାରୀଙ୍କ ଅପାରଗତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।